ଚିନ୍ତାରେ ଭଦ୍ରକର ଚାଷୀକୂଳ। ଚାଷୀ ତରତର ହେଲେ କ'ଣ ହେବ? ପାଗ ତ ଅନୁକୂଳ ନାହିଁ, ବର୍ଷାର ଦେଖା ନାହିଁ। ପ୍ରବଳ ଖରାରେ ବିଲ ଫାଟିବା ଆରମ୍ଭ କଲାଣି। ସେପଟେ କୃଷି ବିଭାଗ କହୁଛି କ'ଣ ନା ଅଗଷ୍ଟ ମାସର ବର୍ଷାର ସ୍ଥିତି ସୁଧାର ଆଣିବ।
ମାସ ଆରମ୍ଭରୁ ଭଲ ବର୍ଷିଲା। ବର୍ଷାକୁ ଦେଖି ହଳ ଆରମ୍ଭ କରି ତଳି ପକାଇଥିଲେ ଚାଷୀ। କିନ୍ତୁ ପ୍ରବଳ ଖରା ଯୋଗୁଁ କ୍ଷେତରେ ଆଉ ପାଣି ନାହିଁ। କେନାଲେ ପାଣି ପର୍ଯ୍ୟାପ୍ତ ହେଉନି, ବିହନ ବି ଗଜା ହେଉନି। ମୁଣ୍ଡରେ ହାତ ଦେଇ ବସିଛନ୍ତି ଭଦ୍ରକର ଚାଷୀ। ନିଅଣ୍ଟିଆ ବର୍ଷା ପାଇଁ ଅନେକ ଚାଷୀ ହଳ ମଧ୍ୟ କରିପାରିନାହାନ୍ତି। ଟାଣ ଖରାରେ ଫାଟିଲାଣି ବିଲ। ବର୍ଷାକୁ ଭରସା କରିଥିବା ଚାଷୀ ଏବେ କରିବ କ'ଣ?
ଚାଷର କ'ଣ ବର୍ଷା ହେଲା, ବିହନ ଆଣିକି ବାହାରୁ ବିହନ ଆଣିନୁ, କିଣି ତଳା ପକେଇନୁ, ପଚିଗଲା। ପୁଣି କାଟେ 2 କାଟେ 3 କାଟେ ଲେଖା ପଚିଗଲାଣି। ଆଉ ତାପରେ ଏଇ ବର୍ଷା ତ ନାହିଁ, ପୁଣି ଇଏ ହେଲାଣି ଆଉ ଡେରି ହେଇଗଲାଣି ବହୁତ। ଏଇସବୁ ହେଉଛି ଆଉ କ'ଣ କରିବୁ ଚାଷୀ। ଏଇରକମ ଶୁଖିଲେ ଆଉ 2ଟା ଖଣ୍ଡ ଖରା ହେଲେ ପୁରା ଶୁଖିଯିବ, ଫାଟିଯିବ ଆଉ କ'ଣ।
5 ଏକର ଚାଷ ହେଇଛି, ପାଣି ନାହିଁ। ତଳା ପଡ଼ିଥିଲା, ତଳା ନଷ୍ଟ ହେଲାଣି। ଏଇ ବର୍ଷା ହେଇକି ତଳା ଟାଇମ୍ର ହେଲାନି, ବର୍ଷା ହେଲା। ଆଉ କିଣିକି ବିହନ ଆଣିଥିଲୁ, ସବୁ ଗଜା ମାଡ଼ ହେଲା, ସବୁ ହେଲାନି।
ଭଦ୍ରକ ଜିଲ୍ଲାର ହାଇଲେଭେଲ କେନାଲ ଓ ସାଳନ୍ଦୀ କେନାଲ ଡିଭିଜନ ତରଫରୁ ଚାଷୀ ପାଇଁ ପାଣି ଛଡ଼ାଯାଇଛି। କିନ୍ତୁ ଏବେ ମଧ୍ୟ ଅନେକ ଅଞ୍ଚଳକୁ କେନାଲ ଯୋଗେ ପାଣି ପହଞ୍ଚିବା ସମ୍ଭବପର ନୁହେଁ। ଆବଶ୍ୟକତା ଅନୁଯାୟୀ ବର୍ଷା ହୋଇନଥିବା ମାନିଛନ୍ତି ଜିଲ୍ଲା କୃଷି ଅଧିକାରୀ। ଅଗଷ୍ଟ ମାସ ବର୍ଷା ଉପରେ ନଜର ରଖାଯାଇଥିବା ସେ କହିଛନ୍ତି।
ପାଣି ଯାଇ ଟିକେ ଟିକେ ହେଇଥିଲା, ସେ ବି ବର୍ତ୍ତମାନ ଶୁଖିକି ବିଲ ବର୍ତ୍ତମାନ ଶୁଖିଗଲାଣି, ଆଉ ପାଣି ନାହିଁ। ଆଉ ତେଣୁକରି ଆଉ କ'ଣ କରିବି, ନିରୁପାୟ ହେଇକି ଆମେ ବର୍ତ୍ତମାନ ବସିଯିବା କଥା, ଆଉ କ'ଣ କରିବା। ଚାଷ ଲେଟ୍ ହେଲାଣି, ଇଆଡ଼େ ପାଣିର ଅଭାବ। ବର୍ତ୍ତମାନ କେନାଲ ସୁବିଧା କିଛି ଆମର ହେଲାନି, ଆଜି ପର୍ଯ୍ୟନ୍ତ କେନାଲ ସୁବିଧା କିଛି ହେଲାନି। ବର୍ଷା ବି ଆଉ ବର୍ଷା ତ ହେଉଥିଲା ଅସଳ ଅସଳ, ଆଉ ତ ବନ୍ଦ ହେଇଗଲାଣି, ଆଉ ବର୍ଷା ତ ହେଉନି। ଆଉ କ'ଣ କରିବା? ଆଉ ମରିବା କଥା, ସାର ମରିବ ତ, ଆଉ କ'ଣ କରିବା।
ବିଳମ୍ବରେ ଆମର ଅଗଷ୍ଟ ଶେଷ ପର୍ଯ୍ୟନ୍ତ ରୁଆରୁଇ ହୁଏ। ଆଶା ରଖିଛୁ ବର୍ଷା ଠିକ୍ ଭାବରେ ହେବ, ଯେହେତୁ ଆମେ ଏତିକି ରିସିଭ୍ କଲୁଣି ଏବଂ ସବୁ ଇରିଗେସନ୍ ରହିଛି ଆମର, ସାଳନ୍ଦୀ ଇରିଗେସନ୍ ହେଉ, ଆମର ହାଇ ଲେଭେଲ୍ କେନାଲ୍ ହେଉ, ସେମାନଙ୍କ ସହିତ ମୁଁ ବି ଡିସ୍କସନ୍ କରିଛି, ସେମାନେ ବି ପାଣି ଛାଡ଼ିଛନ୍ତି। ତେଣୁ ଆମର ତଳା କାର୍ଯ୍ୟ ସେଥିରେ କିଛି ବାଧା ସୃଷ୍ଟି କରିନାହିଁ ଏବଂ ଆମେ ଆଶା ରଖିଛୁ ସୁଚାରୁ ରୂପେ ଚାଷୀ ଭାଇମାନେ ତାଙ୍କର ଚାଷ କାର୍ଯ୍ୟ କରିପାରିବେ।
ବର୍ଷା ନାହିଁ, ଚାଷ ପାଇଁ ଥିବା ବିକଳ୍ପ ବ୍ୟବସ୍ଥା ବି ଆବଶ୍ୟକତା ପୂରଣ କରିପାରୁନି। ଚାଷୀ ତାହେଲେ କରିବ କ'ଣ? ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।